ଆଉ 3 ମାସ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ, ଘୋଷଣା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଏନେଇ ଉପକୃତ ହେବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀମାନଙ୍କୁ ହିଁ ମିଳିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70.47 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଏହି ଲାଭ। ରାସନ କାର୍ଡଧାରୀଙ୍କୁ ମିଳିବ ଅଧିକ 5 କେଜିର ଚାଉଳ। 19 ଜିଲ୍ଲାରେ ପରିବାର ପିଛା ମିଳିବ ଅଧିକ 5 କେଜି ଚାଉଳ। 3 ମାସ ପାଇଁ ଅଧିକ 5 କେଜି ଚାଉଳ ଦେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ତେବେ 9ଟି ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ଏନେଇ ଚିଠି ଲେଖିଛି। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଚାଉଳ ମିଳିବ। ତେବେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଏହି ସୁବିଧା ହିତାଧିକାରୀଙ୍କୁ ମିଳିବ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ପୂର୍ବରୁ ଦାବି ଉଠିଥିଲା ଅଧିକ ଚାଉଳ ଦେବା ପାଇଁ ରାସନ କାର୍ଡଧାରୀଙ୍କୁ, ତ ଇଏ ଗୋଟେ ବଡ଼ ନିଷ୍ପତ୍ତି ବିଭାଗ ତରଫରୁ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଥିଲା ବୋଲି ପୂର୍ବରୁ କୁହାଯାଉଥିଲା।
ନିଶ୍ଚିତ ଭାବେ ସ୍ୱସ୍ତିକା, ଏଇଟା ଗୋଟେ ବଡ଼ ନିଷ୍ପତ୍ତି। ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇସାରିଛି, ଅତିରିକ୍ତ 5 କେଜି ଚାଉଳ ଘର ପିଛା ମିଳିବ। ରାସନ କାର୍ଡ ଧାରୀମାନଙ୍କୁ 3 ମାସର ଅତିରିକ୍ତ 5 କେଜି ଚାଉଳ ମିଳିବ। ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବର 3 ମାସର ଅତିରିକ୍ତ 5 କେଜି ଚାଉଳ ସେମାନେ ପାଇବେ। ପୂର୍ବରୁ ଆପଣ ଜାଣିଥିବେ କି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ ଏନେଇ ସୂଚନା ଦେଇଥିଲେ, କହିଥିଲେ କି ଯେହେତୁ ଚାଉଳ ଅଧିକ ବଳକା ବି ରହିଯାଉଛି, ଏଫସିଆଇ ଚାଉଳ ଉଠାଉ ନାହିଁ, ତେଣୁ ହିତାଧିକାରୀମାନଙ୍କୁ ଚାଉଳ ଅଧିକ ପ୍ରଦାନ କରିବା ପାଇଁ ବିଭାଗ ଯୋଜନା କରୁଛି। ବିଭାଗ ଏ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଥିଲା, ମୁଖ୍ୟମନ୍ତ୍ରୀ ଅନୁମତି ଦେଇସାରିଛନ୍ତି ଓ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଯାଇସାରିଛି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସେମାନେ ପ୍ରସ୍ତୁତ ରହିବେ ଓ ନଭେମ୍ବର 10 ସୁଦ୍ଧା ଏହି କାର୍ଯ୍ୟ ସେମାନେ ସାରିବେ। ଅତିରିକ୍ତ 5 କେଜି ଚାଉଳ ପାଇବେ। 3 ମାସର 15 କେଜି ଏକ୍ସଟ୍ରା ଚାଉଳ ହିତାଧିକାରୀଙ୍କୁ ମିଳିବ, ସେମାନେ ଉପକୃତ ହେବେ। ତେବେ ଅକ୍ଟୋବର 31 ସୁଦ୍ଧା ଡିଲରମାନଙ୍କ ପାଖରେ ଏହି ଅତିରିକ୍ତ ଚାଉଳ ପହଞ୍ଚା ଯିବ, ସେ ନେଇ ନିର୍ଦ୍ଦେଶ ସରିଛି ଆଉ ନଭେମ୍ବର 10 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ବିଶେଷ କରି ଯେଉଁ ରାସନ କାର୍ଡଧାରୀମାନେ ଅଛନ୍ତି ସେମାନଙ୍କୁ ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ। ପ୍ରଥମ ଫେଜ୍ରେ 19ଟି ଜିଲ୍ଲାର ଥିବା ହିତାଧିକାରୀଙ୍କୁ ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ, ଯେଉଁଥିରେ 70 ଲକ୍ଷରୁ ଅଧିକ ପରିବାର, 2 କୋଟିରୁ ଅଧିକ ବ୍ୟକ୍ତିବିଶେଷ ଉପକୃତ ହେବେ। ଯେହେତୁ ବଳକା ଚାଉଳ ରହିଯାଉଥିଲା, ତା ଉପଯୋଗୀ ହେଉନଥିଲା, ଏଫସିଆଇ ଉଠାଉନଥିଲା, 15 କ୍ୱିଣ୍ଟାଲରୁ ଅଧିକ ବଳକା ଚାଉଳ ରହିଯାଉଥିଲା, ବାରମ୍ବାର ସରକାର ଏଫସିଆଇକୁ ଅନୁରୋଧ କରୁଥିଲେ। ତେଣୁ ସେ ସଙ୍କଟ ଦୂର କରିବା ପାଇଁ ଏହା ଏକ ଉପାୟ କି ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦିଆଯିବ। 19ଟି ଜିଲ୍ଲାରେ ଫାଷ୍ଟ ଫେଜ୍ରେ ଏହି ଅତିରିକ୍ତ ଚାଉଳ ଯୋଗାଇ ଦିଆଯିବ। ଯେଉଁଭଳି ଭାବେ ଆପଣ କହୁଥିଲେ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ଗଞ୍ଜାମ, ଢେଙ୍କାନାଳ, ଦେବଗଡ଼, କଟକ, ତା ସହ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ତା ସହ ସୁନ୍ଦରଗଡ଼, ଏହି ପ୍ରମୁଖ 19ଟି ଜିଲ୍ଲାର ହିତାଧିକାରୀଙ୍କୁ ଫାଷ୍ଟ ଫେଜ୍ର ଅତିରିକ୍ତ 5 କେଜି ଚାଉଳ ମିଳିବ। ସେଥିପାଇଁ ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ 10,57,000 କୁଇଣ୍ଟାଲ ଚାଉଳ ଯୋଗାଇ ଦିଆସାରିଲାଣି। ସେମାନେ ପ୍ରସ୍ତୁତ ରହିବେ ଓ ସେମାନେ ବ୍ୟବସ୍ଥିତ ହିସାବରେ ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଚାଉଳ ବଣ୍ଟନ କରିବେ। ବିଶେଷ କରି ଆଧାର ଲିଙ୍କ ହିତାଧିକାରୀଙ୍କୁ ମିଳିବ ଏହି ଅତିରିକ୍ତ 5 କେଜି ଚାଉଳ, ଯେଉଁଥିରେ କି ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ବା ଇପିଏସ୍ ଯନ୍ତ୍ର ସାହାଯ୍ୟରେ ହିଁ ସେମାନଙ୍କୁ ଏହି ଚାଉଳ ବଣ୍ଟନ କରାଯିବ। ଫାଷ୍ଟ ଫେଜ୍ରେ 19ଟି ଜିଲ୍ଲାର ହିତାଧିକାରୀଙ୍କୁ ଦିଆଯିବ, ଯେଉଁଭଳି ଭାବେ ମୁଁ କହୁଥିଲି କି 70 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ଏନେଇ ଡିଲରମାନଙ୍କୁ ନିର୍ଦ୍ଦେଶ ରହିଛି କି ସେମାନେ ଫିଙ୍ଗରପ୍ରିଣ୍ଟ ବଦଳରେ ଆଇରିସ୍ ଡିଭାଇସ୍ର ବ୍ୟବହାର କରିବେ। ଜରୁରୀ ସମୟରେ ଯଦି ବୃଦ୍ଧ ବୃଦ୍ଧା ବା କୌଣସି ରୋଗୀ ବା ଭିନ୍ନକ୍ଷମ ହେଇଥାଇପାରନ୍ତି, ସେମାନଙ୍କ କ୍ଷେତ୍ରରେ କୋହଳ କରାଯିବ, ନହେଲେ ଆଇରିସ୍ ଡିଭାଇସ୍ ବ୍ୟବହାର କରିକି ହିଁ ସ୍ୱଚ୍ଛତା ଉପାୟରେ ଏହି ଚାଉଳକୁ ବଣ୍ଟନ କରାଯିବ। ତାର ଅପ୍ ଟୁ ଡେଟ୍ ପ୍ରତିଦିନ କେତେ ଅତିରିକ୍ତ ଚାଉଳ ବଣ୍ଟନ କରାଗଲା ତାର ଡାଟା ମଧ୍ୟ ବିଭାଗକୁ ତୁରନ୍ତ ସେମାନେ ପ୍ରଦାନ କରିବେ। ତ ନଭେମ୍ବର 10 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି।
କିନ୍ତୁ।
ମୌସୁମୀ, ଯେଉଁ 19 ଜିଲ୍ଲାର କଥା ବର୍ତ୍ତମାନ ସମୟରେ କୁହାଯାଉଛି, ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ବା ପ୍ରଥମ ପର୍ଯ୍ୟାୟ ବୋଲି ଆପଣ କହୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ସମୟରେ ଆମେ ଦେଖିବୁ କି ଯେ ବାକି ବା ବଳକା ସମସ୍ତ ଜିଲ୍ଲାରେ ସୁବିଧା ଯୋଗାଇ ଦେବେ ସରକାର?
ଦେଖନ୍ତୁ, ସେ ନେଇ ତ ବର୍ତ୍ତମାନ ସମୟରେ ସୂଚନା ମିଳିନି, କିନ୍ତୁ ଆଶା କରାଯାଉଛି କି ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲେ ତାକୁ ସେକେଣ୍ଡ ଫେଜ୍ରେ ମଧ୍ୟ ଏ ଅତିରିକ୍ତ 5 କେଜି ଚାଉଳ ବଣ୍ଟନ କରାଯାଇପାରେ। କାରଣ ଚାଉଳ ଆମ ପାଖରେ ସଫିସିଏଣ୍ଟ ଅଛି, ତ ତାକୁ କାହିଁକି ନଷ୍ଟ କରାଯିବ ବା ଏଫ୍ସିଆଇକୁ ବାରମ୍ବାର ଅନୁରୋଧ କରାଯିବ। ହୁଏତ ସେଇ ଚାଉଳ ବଣ୍ଟନ କେମିତି କୋହଳ ଉପାୟରେ ହେଇପାରିବ ସେ ନେଇ ବିଭାଗ ଚିନ୍ତା କରୁଛି। ବର୍ତ୍ତମାନ ସମୟରେ ଯାହା ନିର୍ଦ୍ଦେଶ ରହିଛି ବିଭାଗ ପକ୍ଷରୁ କି 19ଟି ଜିଲ୍ଲାର ହିତାଧିକାରୀଙ୍କୁ ଏହି ଚାଉଳ ବଣ୍ଟନ କରାଯିବ। ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିସାରିଛି, ଚାଉଳ ମଧ୍ୟ ଅକ୍ଟୋବର 31 ସୁଦ୍ଧା ଡିଲରମାନଙ୍କ ପାଖରେ ଯାଇ ପହଞ୍ଚାଯିବ। ତାପରେ ହୁଏତ ସେକେଣ୍ଡ ଫେଜ୍ରେ ଅନ୍ୟ ଜିଲ୍ଲାଗୁଡ଼ିକର ହିତାଧିକାରୀଙ୍କ କଥା ସରକାର ଚିନ୍ତା କରିପାରନ୍ତି। ସ୍ୱସ୍ତିକା।
ଓକେ, ନିହାତି ଭାବରେ ମୌସୁମୀ, ଅପେକ୍ଷା ରହିବ ସେ ସମୟକୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର କଥା ସାମ୍ନାକୁ ଆସୁଛି, କାରଣ 19 ଜିଲ୍ଲାକୁ ପ୍ରାଥମିକ ପର୍ଯ୍ୟାୟରେ ଏ ଚାଉଳ ଅତିରିକ୍ତ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏହାର ଭିତରେ ଆଉ 3 ମାସ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜିର ଚାଉଳ, ଘୋଷଣା କଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ମାନଚିତ୍ର ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେଉଁ 19 ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ଏହି ସୁବିଧା ପାଇବାକୁ ଯାଉଛନ୍ତି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀରେ ଏହି ସୁବିଧା ମିଳିବ। ଏଇ 19 ଜିଲ୍ଲାକୁ 5 କେଜି ଅତିରିକ୍ତ ଚାଉଳ ହିତାଧିକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଇଏ ନିର୍ଦ୍ଦେଶନାମା ଜାରି ହୋଇଛି। ଆଉ 3 ମାସ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ, ଘୋଷଣା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଏନେଇ ଉପକୃତ ହେବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀମାନଙ୍କୁ ହିଁ ମିଳିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70.47 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଏହି ଲାଭ। ରାସନ କାର୍ଡଧାରୀଙ୍କୁ ମିଳିବ ଅଧିକ 5 କେଜିର ଚାଉଳ। 19 ଜିଲ୍ଲାରେ ପରିବାର ପିଛା ମିଳିବ ଅଧିକ 5 କେଜି ଚାଉଳ। 3 ମାସ ପାଇଁ ଅଧିକ 5 କେଜି ଚାଉଳ ଦେବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ତେବେ 9ଟି ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ଏନେଇ ଚିଠି ଲେଖିଛି। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଚାଉଳ ମିଳିବ। ତେବେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଏହି ସୁବିଧା ହିତାଧିକାରୀଙ୍କୁ ମିଳିବ।